ଜଗତସିଂହପୁର ଜିଲ୍ଲାରେ କମୁଛି ବନ୍ୟା ପାଣି, ତଥାପି ଏବେ ବି ପାଣି ଘେରରେ ଅନେକ ଲୋକ। ତିର୍ତ୍ତୋଲ ବ୍ଲକ କୋଲର ପଞ୍ଚାୟତ ପାଟକୁରା ଗାଁରେ ଲୋକମାନଙ୍କ ଘରେ ବନ୍ୟା ପାଣି ପଶି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେବେ ଘରେ ପାଣି ପଶିଯିବାରୁ ଲୋକମାନେ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ପ୍ରଶାସନ ବିପନ୍ନଙ୍କୁ ରନ୍ଧା ଏବଂ ଶୁଖିଲା ଖାଦ୍ୟ ଯୋଗାଉଛି। ଘରେ ପାଣି ପଶିବା ସହିତ ଚାଷ ଜମିରେ ପାଣି ମାଡ଼ିଛି। ବନ୍ୟା ପାଣି ଯୋଗୁଁ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଶୁଭଙ୍କର ଜେନା।
ଜଗତସିଂହପୁର ଜିଲ୍ଲାର ଯେଉଁ ତିର୍ତ୍ତୋଲ ବ୍ଲକ ରହିଛି, ତିର୍ତ୍ତୋଲ ବ୍ଲକର ଏବଂ କୁଜଙ୍ଗ ବ୍ଲକ ବର୍ତ୍ତମାନ ବନ୍ୟା ଆଫେକ୍ଟେଡ଼। ଏବଂ କୁଜଙ୍ଗ ଠାରେ ଯେଉଁ କାଠକୋଟା ଠାରେ ଯେଉଁ ପାଇକା ନଦୀରେ ଯେଉଁ ଘାଇ ସୃଷ୍ଟି ହେଇଛି, ସେଇଥିରେ କୁଜଙ୍ଗ ବ୍ଲକର ଆମେ ଏଠି ଅଛୁ, ତିର୍ତ୍ତୋଲ ବ୍ଲକର କୋଲର ପଞ୍ଚାୟତର ପାଟକୁରା ଗାଁରେ। ଏବଂ ଗାଁରେ ଦେଖନ୍ତୁ, ଏଠି ଲୋକମାନଙ୍କ ଘରେ କିଭଳି ଭାବରେ ପାଣି ପଶିଛି। ଏବଂ ଲୋକ ଦେଖନ୍ତୁ, ଚାଳ ଘର କାନ୍ଥ ଯେଉଁ ପୁରା କବାଟ ଯାଏ ପାଣି ବୁଡ଼ିକି ରହିଛି। ଏବଂ ଏଇ ମଉସାଙ୍କ ଘର ଇଏ। ତେଣୁ କିଭଳି ଆମେ କହିବା, ପଚାରିବା ଯେ ମଉସା, କେଉଁ ଦିନ ଠାରୁ ପାଣି ପଶିଲାଣି, ଆପଣ କେଉଁଠି ଆଶ୍ରୟ ନେଇଛନ୍ତି, କେମିତି ଅଛନ୍ତି?
ଘର ସବୁ ବନ୍ୟା ହେଇଛି, ପାଣି ଫାଣି ପଶି ଯାଇଛି, ଆଉ ରୋଷେଇବାସ ବନ୍ଦ ସବୁ ଏମିତି, ଆଉ ଖାଇବାକୁ ଆସିନି, ରିଲିଫ ଆସିନି ଆଉ।
ମାଉସୀ, କ'ଣ ହେଇଛି ତମର ଘର?
ଆମ ଘର ଏମିତି ପାଣି ବୁଡ଼ିଛି, ବନ୍ୟା ହେଇଛି, ଆଉ ଏଇଠି 6 ବେଳ ହେଲାଣି ଆସିକିରି ଖାଇବା ପିଇବା ନାହିଁ, ଆମେ ପାଣିରେ ଅଛୁ ଆଉ।
କେତେ ଦିନ ହେଲାଣି ଏ ଘରେ ଘାଇ ହେଲାଣି ଏବଂ କିଭଳି ଭାବରେ?
ଘାଇ ଆଜିକି 5-6 ଦିନ, 6 ଦିନ ହେଲା ପାଣି ଘାଇ ହେଲାଣି। ଆଉ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ଆଉ କାଲି ଆମକୁ ଅନା ରନ୍ଧା ଖାଦ୍ୟ ଦେଇଥିଲେ, ଆଜି ଦେବେ ବୋଲି କହିଛନ୍ତି, ଏପର୍ଯ୍ୟନ୍ତ ଆସିନି। ଆଉ ଏ ପାଣି ଘେରରେ ଆମେ ଅଛୁ। ଆଉ
5-6 ଦିନ ପରେ ରନ୍ଧା ଖାଦ୍ୟ ତମକୁ
ହଁ, କାଲି ଦେଇଥିଲେ।
ତା ପୂର୍ବରୁ ଆଉ କ'ଣ ଚୁଡ଼ା ଇଏ?
ତା ପୂର୍ବରୁ ଆମର ଚୁଡ଼ା ଆସିଥାନ୍ତା, ଚୁଡ଼ା ବି କାଲି ଆସି ପହଞ୍ଚିଛି।
କିଭଳି ଭାବେ ଲୋକମାନେ ଏଠି କେତେ ଲୋକ ଅଛନ୍ତି?
ଆମେ ହାରାହାରି ଏ ଗାଁରେ 350 ଲୋକ ଅଛୁ।
କେତେ ଘର?
70 ଘର ଏଠି ଅଛୁ ଆମେ।
କିଭଳି ଭାବରେ ଆପଣ ରହୁଛନ୍ତି, କୋଉ ଜାଗାରେ ରହୁଛନ୍ତି ସବୁ ଅନ୍ୟମାନେ?
ଏମିତି ପାଣି ଘେରରେ ମଝି ଉଚ୍ଚ ଜାଗାରେ ଯାଇ ରହୁଛନ୍ତି ସମସ୍ତେ, ଆଉ ଯାହା ଘର, ହଁ, ଛାତ ଉପରେ ରହୁଛନ୍ତି, ଆଉ ଗାଁ ମଝିରେ, ଆଉ ଗାଁ ଛାଡ଼ିକିରି ଗାଁ ଭିତରେ ଯାଇ ଯୋଉଠି ଉଚ୍ଚ ଦିହ ସେ ଜାଗା ସେମାନେ ଯାଇ ରହିଛନ୍ତି। ଆଉ
ନିଶ୍ଚିତ ଲୋକମାନେ ଯେଉଁ ଅବ୍ୟବସ୍ଥାରେ ଅଛନ୍ତି। ଏବଂ ମଉସା, କ'ଣ କହିବେ, କିଭଳି ଭାବରେ ଅଛନ୍ତି, କେତେ ପାଣି?
ଏଇ ପାଣିରେ ତ ବହୁତ ଅସୁବିଧା ରହିଛି। ପାଣି ଘରେ ତ ସବୁ ପାଣି ପଡ଼ିଛି। ଏ ଉଞ୍ଚା ଜାଗା ଦେଖି ସବୁ ଯାଇ ରହିଛନ୍ତି, ଆଉ ଗାଈ ଗୋରୁ ବି ରହିଛନ୍ତି ସେ ଉଞ୍ଚା।
କେତେ ଗାଁ ଏଠି ଆଫେକ୍ଟେଡ ହେଇଛି ଅନ୍ୟ ଗାଁ?
ଏଠି 5-7ଟା ମୌଜା ହେଇଯାଇଛି।
ନିଶ୍ଚିତ ଆମେ ଯଦି ଦେଖିବା ଯେ ଲୋକମାନେ ବର୍ତ୍ତମାନ ପାଣି ଘେରରେ ରହିଛନ୍ତି ଏବଂ ଏ ଯେଉଁ ଗାଁ ଆମେ ଦେଖୁଛେ ଏଇଭଳି ଭାବରେ ଏମିତି ଏ ଯେଉଁ ପଞ୍ଚାୟତ ରହିଛି କୋଲର ପଞ୍ଚାୟତ ଏବଂ ତାର 5-7 ଖଣ୍ଡ ମୌଜା ଯାହା ଅଛି ସେଗୁଡ଼ିକ ସବୁ ପାଣି ଘେରରେ ରହିଛନ୍ତି। କିଭଳି ଭାବରେ ଆଗକୁ ଏ ପାଣି କମିବ ଏବଂ ସେମାନେ ସ୍ୱାଭାବିକ ଜୀବନଯାପନ କରିବେ ଏବଂ ପ୍ରଶାସନ ଏଠି ଆସି ଠିକ୍ ଭାବରେ ତାଙ୍କ ପାଖରେ ପହଞ୍ଚିବ, ତାହା ଦେଖିବା ବାକି ରହିଲା। ଜଗତସିଂହପୁର ଜିଲ୍ଲା କୋଲର ପଞ୍ଚାୟତରୁ ଶୁଭଙ୍କର ଜେନା, କଳିଙ୍ଗ ଟିଭି।